ଚୋରି କରିବାକୁ ଆସି ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିଲେ ଚୋର। ଚୋରି ଜିନିଷ ଉଦ୍ଧାର କରିବା ସହିତ ଚୋରକୁ ପୋଲିସର ଜିମା ଦେଇଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ପିଠାଖିଆପଦା ଗ୍ରାମର ରବୀନ୍ଦ୍ର ନାୟକ ଆଜି ଘରେ କେହି ନଥିବାର ସୁଯୋଗ ନେଇ ଏକ ଛୋଟ ପିଲାଟି ତାଙ୍କ ଘରୁ କିଛି ଜିନିଷ ଧରି ବାହାରକୁ ପଳାଇ ଯାଉଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଏ ବିଷୟରେ ରବୀନ୍ଦ୍ରକୁ କହିବା ପରେ ଘରେ ଆସି ଦେଖିବା ବେଳକୁ ଘରେ ଥିବା ଗଦରେଜରୁ ଟଙ୍କା, ସୁନା ଅଳଙ୍କାର ନେଇଯାଇଥିଲା। ପରେ ବହୁ ଖୋଜାଖୋଜି କରିବା ପରେ ଏକ ବିଲରୁ ପିଲାଟି ସହିତ ବାପା ଓ ମାଆକୁ ପାଇବା ସହ ସେମାନଙ୍କ ନିକଟରୁ ଚୋରି ହୋଇଥିବା ଜିନିଷକୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ପରେ ଏ ସଂକ୍ରାନ୍ତରେ ସିମୁଳିଆ ପୋଲିସକୁ ଖବର ଦେବା ପରେ ସିମୁଳିଆ ପୋଲିସ ସେମାନଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଉଦ୍ଧାର ହୋଇଥିବା ପରିବାର ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳର ବୋଲି ଜଣାପଡ଼ିଛି।
ᱠᱚᱭ ᱠᱟᱛᱮ ᱤᱫᱤ ᱢᱮ, ᱡᱩᱫᱤ ᱫᱚᱨᱠᱟᱨ ᱠᱷᱟᱱ ᱠᱚᱭ ᱠᱟᱛᱮ ᱤᱫᱤ ᱢᱮ᱾ ᱪᱮᱫᱟᱜ ᱮᱢ ᱠᱩᱢᱵᱽᱲᱩᱭᱟ? ᱚᱲᱟᱜ ᱫᱩᱣᱟᱹᱨ ᱵᱟᱹᱱᱩᱜ ᱛᱟᱢᱟ, ᱵᱟᱹᱱᱩᱜ ᱟᱹᱱᱤᱡ ᱡᱩᱫᱤ ᱠᱚᱭ ᱠᱟᱛᱮ